ସେ ଜଗତର ନାଥ ଶ୍ରୀଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଭକ୍ତର ଭାବନାକୁ ବୁଝୁଥିବାରୁ ତାଙ୍କୁ ଭାବ ବିନୋଦିଆ ବୋଲି ଭକ୍ତଟିଏ କୁହେ। ତାଙ୍କ କୃପା ନହେଲେ ଦୁବଟିଏ ହଲିବନି ବୋଲି ବିଶ୍ୱାସ ରହିଛି। ଆଉ ସେଇ ବିଶ୍ୱାସରେ ତାଙ୍କର ଏ ଭକ୍ତ ଅତି ଯତନରେ ତାଙ୍କ ବିଗ୍ରହ ଗଢ଼ି ଚାଲିଛନ୍ତି। ଏ ହେଉଛନ୍ତି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଯୁବକ ତୁଷାର ମହାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 5 ମିଲିମିଟରର ବିଗ୍ରହ ଗଢ଼ି ସେ ଏବେ ଚର୍ଚ୍ଚାରେ। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ଜିଲ୍ଲା ତଥା ରାଜ୍ୟ ପାଇଁ ସେ ଗୌରବ ଆଣିଛନ୍ତି।
ମୂର୍ତ୍ତି କରିବାର ତ ପିଲାଟି ଦିନରୁ ଇଚ୍ଛା ଥିଲା। ତାପରେ ବହୁତ ଇଚ୍ଛା ହେଲା ନବକଳେବର ପାଖରୁ, ସେଇଠୁ ବହୁତ ଟିକେ ଆଗ୍ରହ ହେଲା, କାଳିଆର ଡୋରି ଅଧିକ ମାନେ ଲାଗିଲା, ସେଇଠୁ କାମ କରିବା ଇଚ୍ଛା ଶକ୍ତି ବଢ଼ିଲା। ଆଉ ସେଇଠୁ କାମ କରିଚାଲିଲି। ତାପରେ ତ କୌଣସି ରେକର୍ଡ଼ ପାଇଁ ମୁଁ କରିନାହିଁ, ଏମିତି କାମ କରିବାର ଇଚ୍ଛା ଅଛି। ଆଉ କାଳିଆର ଡୋରି ନ ଲାଗିଲେ ତ କାମ କରିହେବନି। ଆଉ ବଡ଼ ବଡ଼ କରିଛି, 2 ଫୁଟ କରାହେଇଛି, 8 ଇଞ୍ଚ, 10 ଇଞ୍ଚ, 6 ଇଞ୍ଚ, 4 ଇଞ୍ଚ, 1 ସେଣ୍ଟିମିଟର ଗୋଟେ ହେଇଥିଲା, 2 ସେଣ୍ଟିମିଟର ହେଇଛି। ଏବେ ଗୋଟେ କାମ କରୁ କରୁ ମାନେ ସେଇ କାଳିଆ କେମିତି ଇଏରୁ ହେଇପାରିଲା, ଗୋଟେ 5 mmର ଗଢ଼ୁ ଗଢ଼ୁ ହେଇଯାଇଛି। ଆଉ ବଡ଼ବାପାଙ୍କ ପ୍ରେରଣାରୁ ବି ଏଇ କାମର ଆଗେଇ ଚାଲିଛି।
ସତରେ ତୁଷାରଙ୍କ କଥା ଶୁଣି ପୁଣି ବିଶ୍ୱାସ ହେଇଗଲା ଯେ ଜଗା ଡୋରି ନ ଲାଗିଲେ ଜଗାର କାମ ହେବ ନାହିଁ, ଆଉ ତା ଆଦେଶ ନହେଲେ ଅସମ୍ଭବ ବି ସମ୍ଭବ ହୋଇଯିବ। ତୁଷାର ଜଣେ କଳାକାର ସତ, ହେଲେ ସବୁଠାରୁ ବଡ଼ କଥା ସେ ଜଣେ ଜଗନ୍ନାଥ ଭକ୍ତ। ଜଗନ୍ନାଥଙ୍କ ମହିମା ସତେ ଯେମିତି ତାଙ୍କ ଉପରେ ରହିଛି, ସେଇଥିପାଇଁ ତ ଏତେ ସୂକ୍ଷ୍ମ କାରିଗରୀ କରି ଦେଖାଇଛନ୍ତି ସେ। ନିମ୍ବ କାଠରେ ତିଆରି କରିଛନ୍ତି 5 ମିଲିମିଟରର ବିଗ୍ରହ। ଖାଲି ଆଖିକୁ ବି ସ୍ପଷ୍ଟ ଦିଶିବନି, କିନ୍ତୁ ନିଜ କଳାର ଭାବ ଓ ଭକ୍ତିର ରସ ମିଶାଇ ତୁଷାର ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଏଇଥିପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସମ୍ମାନିତ କରାଯାଇଛି। ତୁଷାର କୁହନ୍ତି ସେ କିଛି ଜାଣିନାହାନ୍ତି, କିଛି କରିନାହାନ୍ତି, ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହୋଇପାରିଛି।
ପ୍ରଭୁଙ୍କ ବିଗ୍ରହ ପ୍ରାୟ ଦେଶ ବାହାରକୁ ବି ଯାଇଛି, ଆଉ ବହୁତ ଦୂର ଦୂରାନ୍ତର ଲୋକ ବି ଆସିକି ନେଇଛନ୍ତି। ଆଉ ଏଇ ବିଗ୍ରହ କରିବା ପାଇଁ ତାଙ୍କୁ ମାନେ ସିଏ ପ୍ରାୟ 6-7 ଘଣ୍ଟା ପରିଶ୍ରମ କରନ୍ତି। ପ୍ରଭୁଙ୍କର ଇଚ୍ଛା ନଥିଲେ ତ କିଛି କରିପାରିବେନି। ପ୍ରାୟ ଗୋଟେ ରାତିରେ ସେ ତାକୁ କମ୍ପ୍ଲିଟ୍ କରିଥିଲେ। ଆମେ ବି କହୁଥିଲେ ଏତେ ଛୋଟ ବିଗ୍ରହ କ'ଣ ପାଇଁ କରୁଛ, ମାନେ ଆଖିକି ବି ଦେଖାଯାଉନି। କହିଲେ ପ୍ରଭୁଙ୍କର ତ ଇଚ୍ଛା ନଥିଲେ କିଛି କରିହେବନି। ସେଥିପାଇଁ ସେ ଯାହା ହଉ ଗୋଟେ ରାତିରେ ବସିକି ମହାପ୍ରଭୁଙ୍କୁ ସେ ସେଇ ବିଗ୍ରହ ସେ କରିଥିଲେ। ଆଉ ଦେଖିକି ବି ଆମେ ସମସ୍ତେ ବହୁତ ଖୁସି ହେଇଥିଲୁ, ଯାହା ହଉ ଏତେ ଛୋଟ ବିଗ୍ରହ ସେ କରିପାରିଲେ। ଖୁସି ତ ମୁଁ ବହୁତ ଅଛି, କାହିଁକିନା ଆମେ କେବେ ଭାବିନଥିଲୁ ଏତେ ବଡ଼ ପୁରସ୍କୃତ ସିଏ ହେବେ। ଆଉ ସବୁଆଡ଼େ ପୁରସ୍କୃତ ହେଉଥିଲେ, ଆମେ ବହୁତ ଖୁସି ଥିଲେ, ଯାହା ହଉ ପ୍ରଭୁଙ୍କର ଇଚ୍ଛା ନଥିଲେ କିଛି ହେଇପାରିବନି। ଆଉ ଏଇଟା ଯେଉଁ ପାଇଲେ ବୁକ୍ ଅଫ୍ ରେକର୍ଡ଼, ସେ ପାଇଲେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସ୍, ସେଥିପାଇଁ ଆମେ ବହୁତ ଖୁସି ଅଛୁ ସମସ୍ତେ, ବହୁତ ଗର୍ବ ବି ଲାଗୁଛି।
ଦାଦା ବଡ଼ବାପାଙ୍କ ଠାରୁ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ କଳା ଶିଖିଛନ୍ତି ତୁଷାର। 2009ରେ ଉଦଳା ମେଣ୍ଢାଖାଇରେ ଥିବା ଜଗନ୍ନାଥଙ୍କ ନବକଳେବର ସମୟରେ କାହିଁକି କେଜାଣି ସେ ବିଗ୍ରହ ନିର୍ମାଣ ପ୍ରତି ଆଗ୍ରହ ଦେଖାଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ପଛକୁ ଫେରି ଚାହିଁନାହାନ୍ତି। ପ୍ରଥମେ 2 ଫୁଟ, ପରେ 10 ଇଞ୍ଚ, ପରେ ପରେ 8 ଇଞ୍ଚ, 6 ଇଞ୍ଚ, 4 ଇଞ୍ଚ, ଆଉ ଏବେ 1 ସେଣ୍ଟିମିଟର ଓ 2 ସେଣ୍ଟିମିଟରର ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରିଛନ୍ତି। ଜିଲ୍ଲା ଏବଂ ଉପଖଣ୍ଡ ମହୋତ୍ସବରେ ପ୍ରତିବର୍ଷ ସେ ପୁରସ୍କୃତ ବି ହୁଅନ୍ତି। ବିଗ୍ରହ ଗଢ଼ୁ ଗଢ଼ୁ ଏଥର 5 ମିଲିମିଟରର ବିଗ୍ରହ ନିର୍ମାଣ କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଗଲେ। ତୁଷାରଙ୍କ ଇଚ୍ଛା ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମକୁ ସାରା ବିଶ୍ୱରେ ପରିଚିତ କରାଇବେ।
ଗୋଟେ ମୟୂରଭଞ୍ଜ ଭଳିଆ ଗୋଟେ ଅବହେଳିତ ଜିଲ୍ଲାରୁ ଆଜି ଗୋଟେ ଏତେ ବଡ଼ କଳାକାର ବାହାରି ପାରିଛି, ଯିଏକି ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରିଛି, ଏଇଟା ବହୁତ ଆନନ୍ଦର କଥା, ଗର୍ବର କଥା। ଈଶ୍ୱରଙ୍କ ମୂର୍ତ୍ତି ବନେଇବା ପାଇଁ, ମାନେ ଜଗନ୍ନାଥଙ୍କ ମୂର୍ତ୍ତି ବନେଇବା ପାଇଁ ଗୋଟେ କଳା ଦରକାର, ମାନେ ଈଶ୍ୱରଙ୍କ ଆଶୀର୍ବାଦ ଦରକାର, ଆଉ ଯେଉଁଟା ଜନ୍ମଗତ କଳା ଦରକାର, ସେଇଟା ସିଏ ସାନବେଳୁ ପାଇଛନ୍ତି। ତାଙ୍କ ପାଖରେ ସେ ଭକ୍ତି ବି ଅଛି। ଇଏ ତ ଗୋଟେ ପ୍ରକାର କଳା ଆପଣମାନେ ଦେଖିଛନ୍ତି, ସେ ଟିକେ ଟିକେ ବାଦ୍ୟଯନ୍ତ୍ର ବି ଭଲ ବଜାନ୍ତି, ଯେଉଁଟାକି ଆମେମାନେ ଆମର ଜଗନ୍ନାଥଙ୍କ ପାଖରେ କୀର୍ତ୍ତନ କରିବା ସମୟରେ ସେ ବାଦ୍ୟ ବଜାନ୍ତି।
ତ ଈଶ୍ୱରଙ୍କ କୃପା ତାପରେ ଥିଲା ନିଶ୍ଚିତ, କାହିଁକିନା ଯେହେତୁ ଭକ୍ତି ଅଛି। ତେଣୁ 2009ରେ ଯେତେବେଳେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି ଆମ ଘରେ, ଆମ ଗାଁର ଜଗନ୍ନାଥ ମନ୍ଦିର, ମେଣ୍ଢାଖାଇ ଗାଁର ଜଗନ୍ନାଥ ମନ୍ଦିର, ତାର ନବକଳେବର ହେଲା। ସେ ସମୟରେ ସେ ଯେଉଁ ଆମର ବଡ଼ ବାପା ଯେତେବେଳେ ଥାଆନ୍ତି, ରବିନାରାୟଣ ମହାନ୍ତି ଜୀବିତ ଥାଆନ୍ତି, ତାଙ୍କ ସହିତ ଇଏ ସହଯୋଗ କରିବା ଆରମ୍ଭ କଲା। ସେଇଠୁ ଇଏ ତାଙ୍କ ପ୍ରେରଣାରେ କଳା ଶିଖିଲା। ତାଙ୍କର ବାପା ବି ଥାଆନ୍ତି, ବିରଞ୍ଚି ନାରାୟଣ ମହାନ୍ତି ଥାଆନ୍ତି, ଆମର ସାନ ବଡ଼ ବାପା ଅର୍କନାରାୟଣ ମହାନ୍ତି ଥାଆନ୍ତି। ସମସ୍ତଙ୍କ ପ୍ରେରଣାରେ ସେ ସେତେବେଳେ କାର୍ଯ୍ୟ କରିବା ଆରମ୍ଭ କଲା। ଏସବୁକୁ ତଦାରଖ କରୁଥାନ୍ତି ବାପା, ତଦାରଖ କରୁଥାନ୍ତି, ସବୁ ମ୍ୟାନେଜମେଣ୍ଟ କରୁଥାନ୍ତି ଯଜ୍ଞନାରାୟଣ ମହାନ୍ତି। ତ ସେତେବେଳେ ତାର ଏଇ ଯେଉଁ ଈଶ୍ୱରଙ୍କ କୃପା ତାପରେ ବଢ଼ି ବଢ଼ି ଚାଲିଲା। ସେ ଧୀରେ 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 ସେ ସୁନ୍ଦର ଭାବରେ ବନେଇବା ଆରମ୍ଭ କଲା।
ଦୈନନ୍ଦିନ କାର୍ଯ୍ୟ ସାରି ବିଗ୍ରହ ନିର୍ମାଣ ଲାଗି ଦିନକୁ 6ରୁ 7 ଘଣ୍ଟା ସମୟ ଦିଅନ୍ତି ତୁଷାର। ସୋସିଆଲ ମିଡିଆରେ ତୁଷାରଙ୍କ କଳା ପ୍ରଚାର ହେବା ପରେ ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର, ବାରିପଦାର ବିଭିନ୍ନ ଭକ୍ତ ତାଙ୍କଠାରୁ ବିଗ୍ରହ ନେବାକୁ ଯୋଗାଯୋଗ କରୁଛନ୍ତି। କେବଳ ଆମ ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ଆମେରିକାର ଏକ ଟ୍ରଷ୍ଟ ମଧ୍ୟ ମହାପ୍ରଭୁଙ୍କ ବିଗ୍ରହ ତାଙ୍କଠାରୁ ନେଇଛନ୍ତି। ଜଣେ ଆଦିବାସୀ ପ୍ରବଣ ଅଞ୍ଚଳର ଯୁବକ ଏତେ ବଡ଼ ସମ୍ମାନ ପାଇବା ସତରେ ଏ ଜିଲ୍ଲାକୁ ଗୌରବାନ୍ୱିତ କରିଛି।
ନିମ୍ବ କାଠରେ ବିଗ୍ରହ ତିଆରି କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି ଯୁବକ ତୁଷାର ମହାନ୍ତି। ଆଗକୁ ବିଗ୍ରହକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।